ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କି ଗଛ, ଏଇଠି ହେଉଛି କାଠ ଚମ୍ପା। ମୋର ପ୍ରଥମରେ ଏଇ କାଠ ଚମ୍ପା ଗଛଟିରେ ବହୁତ ଫୁଲ ଫୁଟୁଥିଲା, ବହୁତ ବଡ଼ ଗଛଟିଏ ଥିଲା। ଏଇଠି ଛୋଟିଆ ଗଛ ଆଣି ଲଗେଇଥିଲି। ଏବେ ଦେଖନ୍ତୁ ଟିକେ ବଡ଼ ହେଇଯାଇଛି। ଆଉ ତା'ର କେୟାର ନେଇଗଲେ ଆଉ ଟିକେ ମଧ୍ୟ ଗଛ ଗ୍ରୋଥ ହେବ, ଗ୍ରୋଥ ହୋଇ ମଧ୍ୟ ଭଲ ଫୁଲ ଫୁଟିବ। ତାହେଲେ ଆମେ କ'ଣ କରିବା ନା, ଯେତିକି ଶୁଖିଲା ପତ୍ର ଅଛି କାଢ଼ି ନେବା, ଆଉ ମଧ୍ୟ ଅନାବନା ଘାସ ଗଛ ଥିଲେ ଆମେ କାଢ଼ି ନେବା। ବର୍ତ୍ତମାନ କ'ଣ କରିବା ନା, ଗମଲାଟିକୁ କୋଡ଼ା ଖୋସା କରିବା। ଏବେ କୋଡ଼ା ଖୋସା ଆମେ କରିବା। ଯଦି ଆମେ କୋଡ଼ା ଖୋସା କରିବାନି ଫ୍ରେଣ୍ଡସ୍, ତାହେଲେ ଗଛଟିର ମାଟି ଟାଣ ହୋଇଯିବ ଆଉ ଗଛଟି ଗ୍ରୋଥ ହେବନି। ଆପଣ ଭାବୁଥିବେ ଗଛଟିରେ ତ ମୁଁ ଫର୍ଟିଲାଇଜର୍ ଦେଲି, ଗଛଟି ଗ୍ରୋଥ କାହିଁକି ହେଲାନି? ଫ୍ରେଣ୍ଡସ୍, ତାର କାରଣ ହେଲା କ'ଣ ନା, ମାଟିଟି ଟାଣ ହେଇଗଲେ ଫର୍ଟିଲାଇଜର୍ଟି ଭଲ ଭାବରେ ସେ ଗ୍ରହଣ କରିପାରିବନି, ଆଉ ଆପଣଙ୍କର ଗଛଟିକୁ ମଧ୍ୟ ଅକ୍ସିଜେନ୍ ଭଲ ଭାବରେ ମିଳିବନି। ଯଦି ଅକ୍ସିଜେନ୍ ଭଲ ଭାବରେ ନ ମିଳିଲା ଗଛଟିକୁ, ତାହେଲେ ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ ହେବନି କି ବଢ଼ିବାକୁ ମଧ୍ୟ ଦେବ ନାହିଁ। ଆଉ ମଧ୍ୟ କ'ଣ ହେବ ନା, ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେବନି। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ହିଁ ଆପଣଙ୍କର ଗଛଟିରେ ନିଶ୍ଚିତ ଭାବରେ ଭଲ ଗ୍ରୋଥ ହେବ, ଆଉ ମଧ୍ୟ ଫର୍ଟିଲାଇଜର୍ ଅତି ଜଲ୍ଦି ଗ୍ରହଣ କରିବ, ତା ମଧ୍ୟ ଅମ୍ଳଜାନ ଭଲ ମିଳିବ। ସେଥିପାଇଁ ଆପଣ ଏହିପରି ଭାବରେ କୋଡ଼ା ଖୋସା କରି ନିଅନ୍ତୁ। ଆଉ ଏ ଜାଣିଛନ୍ତି, ଏଇ ଯେଉଁ ଚମ୍ପା ଗଛ ବହୁତ ସୁନ୍ଦର ଲାଗିବ, ଯେଉଁ ଧଳା ଫୁଲଟି ତ ମୋତେ ବହୁତ ଭଲ ଲାଗେ, ଆଉ ତା'ର ରେଡ଼୍ କଲର୍ ମଧ୍ୟ ବହୁତ ଭଲ ଲାଗେ। ଏବେ ଆମେ ସାଇଡ଼୍ କରିନେବା। ଏବେ ତ ଫ୍ରେଣ୍ଡସ୍ କୋଡ଼ା ଖୋସା କରିନେଲେ, ଏବେ କ'ଣ କ'ଣ ନେବା ଦେଖିବା। ଆମେ ଗଛଟିକୁ ଯେହେତୁ ଗ୍ରୋଥ୍ କରିବା, ଗ୍ରୋଥ୍ ହେଲେ ହିଁ ବେଶୀ କଢ଼ ଆସିବ, ଫୁଲ ମଧ୍ୟ ଆସିବ। ସେଥିପାଇଁ ଆମେ କିଛି ଗୋବର ଖତ ମଧ୍ୟ ନେଇଯିବା। ଦେଖନ୍ତୁ, ଗୋବର ଖତ ମୁଁ ବର୍ତ୍ତମାନ ଏତିକି ନେଲି। ଆଉ କିଛି ନେବା କ'ଣ, ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇ ନାଇଟ୍ରୋଜେନ୍ଟି ଗଛର ଗ୍ରୋଥ୍ ଆଣିବା ସଙ୍ଗେ ସଙ୍ଗେ ଆଉ ଯଥେଷ୍ଟ ମାତ୍ରାରେ ମଧ୍ୟ ଫୁଲ ମଧ୍ୟ ଆସିବାକୁ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଉଛି କ'ଣ, ଏଇଠି ହେଉଛି ଚା ଗୁଣ୍ଡ ଖତ। ଆପଣ ଚା ପିଇଲା ପରେ ଯେଉଁ ଚାଟି ୱେଷ୍ଟେଜ୍ ଚା ଗୁଣ୍ଡଟି ଆପଣ ଭଲ ଭାବରେ ଧୋଇ ନେବେ, 4-5 ଥର ଖରାରେ ଶୁଖେଇ ନେବେ। ସେଇ ଚା ଗୁଣ୍ଡଟି ଶୁଖେଇଲା ପରେ ପୁରା ଡ୍ରାଏ ଅବସ୍ଥାରେ ଆପଣ ନେଇଯିବେ ଗୋଟିଏ 2 ମୁଠା। ବର୍ତ୍ତମାନ ମୁଁ 2 ମୁଠା ନେଲି। ଆଉ କ'ଣ ନେବା? ଆଉ କିଛି ନେବା ଆମେ କ'ଣ ନା ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ଏଇ ନିମ୍ବ ପିଡ଼ିଆଟି ଯଦି ଆପଣ ପକାଇବେ, ଗଛରେ ଫଙ୍ଗସ୍ ବିଲକୁଲ ବି ହେଲେ ହେବନି, ଆପଣ ମନେ ରଖନ୍ତୁ। କିମ୍ବା ଫଙ୍ଗିସାଇଡ଼୍ ମଧ୍ୟ ପକାଇ ପାରନ୍ତି, ଆପଣ ଯାହା କିଛି ନେବେ, କିମ୍ବା ପାଉଁଶ ମଧ୍ୟ ପକାଇ ପାରିବେ। ପାଉଁଶଟି ଦେଲେ ବି ମଧ୍ୟ ଫଙ୍ଗସ୍ ମଧ୍ୟ ହେବ ନାହିଁ। ବର୍ତ୍ତମାନ ମୁଁ ତ ପକାଇଲି, ଆଉ ଗୋଟିଏ ଜିନିଷ ଦେବି କ'ଣ ସେଇଠି ନା, ଆମର ଗଛ ତ ଗ୍ରୋଥ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଆସିବ। ଆମେ ଦେଇନେବା ଏଇ NPK ଫର୍ଟିଲାଇଜର୍ଟି, ଅର୍ଗାନିକ୍ ଫର୍ଟିଲାଇଜର୍। ଏଇଠି କ'ଣ ନା, ଆପଣଙ୍କ ଘରେ ଯେଉଁ ପାଚିଲା କଦଳୀ ଖାଇବାକୁ ଆଣୁଥିବେ, ସେଇ ଚୋପାକୁ ଆପଣ ଶୁଖେଇ ଭଲ ଭାବରେ ଡ୍ରାଏ କରି ଆପଣ ଏମିତି ଗ୍ରାଇଣ୍ଡର ଜାର୍ରେ ଏମିତି ଟିକେ ଗୁଣ୍ଡ କରି ନିଅନ୍ତୁ। ସେଇ ଫର୍ଟିଲାଇଜର୍ରୁ 2 ଚାମଚ ପକାନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବା କ'ଣ ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆରେ friends nitrogen, phosphorus, potassium, zinc, sulphur ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଦେଲେ ଆମର ଗଛ ତ ଗରମ ଟିକେ ହେବ, କାହିଁକି ଥଣ୍ଡା ଦିନ, ଗରମ ଟିକେ ଗଛଟି ପାଇଲେ ଗଛଟି ନିଶ୍ଚିତ ଭାବରେ ଗ୍ରୋଥ୍ ହେବ। ଏବେ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମୁଁ କ'ଣ କ'ଣ ପକାଇଲି। ଚା ଗୁଣ୍ଡ ଖତ ପକାଇଲି, ଗୋବର ଖତ ନେଲି, ଆଉ ମଧ୍ୟ ନିମ୍ବ ପିଡ଼ିଆ ପକାଇଲି, ସୋରିଷ ପିଡ଼ିଆ ପକାଇଲି, ଆଉ ଗୋଟିଏ କଦଳୀ ଚୋପାର ଫର୍ଟିଲାଇଜର୍ ପକାଇଲି। ତାପରେ କିଛି ନେବା ଆମେ କ'ଣ, ଅର୍ଗାନିକ୍ ପଟାସ। ଏଇ ଅର୍ଗାନିକ୍ ପଟାସ ପକାଇଲେ କ'ଣ ହେବ, ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆଉ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ନା, ଆମେ ଗୋଟେ ଲେୟାର ଏଇଟା ଦେଇନେବା। ଦେଖନ୍ତୁ ଉପରେ ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ ଦେଇନେବା, ଚାରିପଟେ ସମାନ କ୍ୱାଣ୍ଟିଟିର ପକାଇ ନେବେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି। ଏବେ ମୁଁ ପକାଇ ନେଲି। ଏବେ କ'ଣ କରିବା? ଆମେ ଟିକେ ମାଟିଟିକୁ ତ ହାଲକା ଭାବରେ ଆମେ କ'ଣ କରିଛେ, କୋଡ଼ା ଖୋସା କରିଛେ। ଏବେ ଆମେ ସେ କୋଡ଼ା ଖୋସା ମାଟିଟିକୁ ଏମିତି ମିଶାଇ ନେବା। ଫର୍ଟିଲାଇଜରଟି ପକାଇ ଆପଣ ଏହିପରି ଭାବରେ ମିଶାଇ ନେବେ। ମିଶାଇଲେ କ'ଣ ହେବ ନା, ଅତି ଜଲ୍ଦି ଚେର ଗ୍ରହଣ କରି ଶାଖା ପ୍ରଶାଖାକୁ ପଠାଇବ ଆଉ ଆମର ଗଛଟି ମଧ୍ୟ ଗ୍ରହଣ କରି ଗଛ ହେଲ୍ଦି ହେବାରେ ଲାଗିବ ଆଉ ମଧ୍ୟ ବଢ଼ିବାରେ ଲାଗିବ। ତାପରେ ନିଶ୍ଚିତ ଭାବରେ ଫୁଲ ଆସିବ। ଆପଣ ଫୁଲ ତୋଳିକି ଠାକୁରଙ୍କୁ ଦେବେ, ଗାର୍ଡ଼େନ୍ ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର କେୟାର। ଏଇଟିକୁ କ'ଣ କରିବେ ନା, ଖରାରେ ହିଁ ରଖିବେ, ଛାଇରେ ରଖିବେନି। ଆଉ ଆପଣ ବେଶୀ ପାଣି ପକାଇବେନି, 2 ଦିନକୁ ଥରେ ପାଣି ଦିଅନ୍ତୁ। କାହିଁକି ବହୁତ ଥଣ୍ଡା ଦିନ ଯେହେତୁ, ଆପଣ 2 ଦିନକୁ ଥରେ ପାଣି ପକାନ୍ତୁ। ଆଉ ଗୋଟିଏ ମାସକୁ ଗୋଟିଏ ଥର ସ୍ପ୍ରେ ମଧ୍ୟ କରନ୍ତୁ। ଏଇ କ'ଣ ନା ନିମ୍ବ ଅଏଲ୍, ନିମ୍ ଅଏଲ୍ ଆପଣ 5 ml 1 ଲିଟରରେ ପକାଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ସ୍ପ୍ରେ କରିନିଅନ୍ତୁ। ଏତିକି ଯଦି କରିବେ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କ ଗଛ ଗ୍ରୋଥ ହେବ ଆଉ ମଧ୍ୟ ଯଥେଷ୍ଟ ଫୁଲ ମଧ୍ୟ ଆସିଯିବ ଆଉ ଜଲ୍ଦି ଜଲ୍ଦି ଗଛଟି ମଧ୍ୟ ବଡ଼ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।